ମାର୍ଚ୍ଚ ଭିତରେ ଆମେ ଜିଲ୍ଲା, ଆପଣ ଜାଣି ଖୁସି ହେବେ, ଆମ ଜିଲ୍ଲା ଯେମିତି ପୁରା ଦେଶରେ ନରେଗା କାମରେ ହଉ ବା ଅନ୍ୟ କାମରେ ଶୀର୍ଷ ସ୍ଥାନ ଅଧିକାର କରୁଛି, ଆମେ ମଧ୍ୟ ଉଦ୍ୟାନ ବିଭାଗର ପାଞ୍ଚୋଟି ସ୍କିମ୍ରେ ଆମେ ରାଜ୍ୟ ସ୍ତରରେ ଆମର ସଫଳତା ଏକ ନମ୍ବରରେ ରହିଛି। ମୁଁ ଏଠି କହିବି, ଆଜିର ଏଇ କାର୍ଯ୍ୟକ୍ରମ ଆମେ କାହିଁକି କରୁଛେ? ଦକ୍ଷତା ବିକାଶ ଏବଂ ପ୍ରଶିକ୍ଷଣ। ଆମେ ଏଥିରେ ଆଜି ଉପଲବ୍ଧି କରିଥିଲୁ ଯେ ମୁଁ କହିଥିଲି ଆମର ଏ ଯେଉଁ ମ୍ୟାଡ଼ାମକୁ ଯେ ଆମେ ଅଧିକରୁ ଅଧିକା ପିଆର୍ଆଇ ମେମ୍ବରକୁ ଡାକିବା। ଯଦି ଆମର ପିଆର୍ଆଇ ମେମ୍ବର ମାନେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଜାଣି ନପାରିବେ, ଆମେ ଚାଷୀକୁ ଜଣେଇବାକୁ କିଏ ଅଛନ୍ତି ଆମ ପାଖରେ? ଆମର ଷ୍ଟାଫ୍ ଦୁଇ ଜଣ, ଉଦ୍ୟାନ ସାଥୀ ଆଉ ଜଣେ ଦୁଇ ଜଣ। ଆପଣଙ୍କର ବୋଧେ ଏଠି କେତେ 31ଟା ପଞ୍ଚାୟତ, ବୋଧେ 32ଟା। ତେଣୁ ଆପଣମାନେ ହିଁ ଆମର ମାଧ୍ୟମ ଯେ ଆପଣମାନଙ୍କୁ ଯଦି ଆମେ ଗୋଟେ ସ୍କିମ୍ ଜଣେଇଲୁ, ଆପଣ ଆପଣଙ୍କ ପଞ୍ଚାୟତରେ ଆଉ 100 ଜଣଙ୍କୁ ମଧ୍ୟ ଜଣାଇ ପାରିବେ। ଏବଂ ଟ୍ରାନ୍ସପାରେନ୍ସି ଯେଉଁଟା ରହିଛି 5T ଅନ୍ତର୍ଗତ, ଆମର ଯେତେ ସ୍କିମ୍ ଆଉ ଯାହା ବି ତା ଦେହରେ ସୁବିଧା ଉପଲବ୍ଧ ଅଛି, ଆପଣମାନଙ୍କୁ ଆମେ ଜଣାଇବା ବାଧ୍ୟ କହିବାକୁ ଗଲେ ବି। ତେଣୁ ମୁଁ ଏଠି କହି ରଖିବାକୁ ଚାହେଁ ଯେ ଆମର ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ଚାଷୀମାନଙ୍କର ଆୟ ଦ୍ୱିଗୁଣିତ କରିବାକୁ ଚାହୁଁଛନ୍ତି, ଯାହାକି 2025 ମସିହା, ଏଇ 24 ମସିହା ଆସନ୍ତା ମେ ମାସ ଭିତରେ ଆମକୁ ଟାର୍ଗେଟ ଦିଆଯାଇଛି। ବିଭିନ୍ନ ଆମର
ଧରନ୍ତୁ ମୋ ଜମିରେ ବୋରୱେଲଟା ଖୋଳା ହେଲା, ଆଉ ଯଦି 5 ଏକର ମୁଁ ଆଉ 2 ଜଣଙ୍କୁ ଡାକିକି ଯୋଗାଡ଼ କରିଥିବି, ସେମାନଙ୍କ ସହିତ।
ଆଉ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆମେ ପରିବାରର ବିଭିନ୍ନ କାର୍ଯ୍ୟକ୍ରମ ବର୍ଷ ସାରା କରିବାକୁ ଆମେ ଆର୍ଥିକ ଇଏରୁ ଅନାଟନ ଆମେ ଭୋଗ କରୁଥିଲୁ। କିନ୍ତୁ ଆଜି ପରିସ୍ଥିତି ସୁଧୁରୁଛି। ଆମର ମା ମାନେ ପ୍ରାୟ ଅଭିଜ୍ଞ ରହିଲେଣି ଏବଂ ବିଭିନ୍ନ ମିଶନ ଶକ୍ତି କାର୍ଯ୍ୟକ୍ରମରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଆମେ ତ ଖୁସି ଯେ ଆମର କାର୍ଯ୍ୟକ୍ରମ ଆମକୁ ଏଇ ବର୍ଷ ଆସିଛି ଆପଣମାନଙ୍କ।